କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟ ନହେଲା ଜଙ୍ଗଲରୁ ନିଖୋଜ ବ୍ୟକ୍ତିଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ପୁରୁଣାପଡ଼ାର ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର ଗତ 24 ତାରିଖରୁ ନିଖୋଜ ଥିଲେ। ଏହି ମାମଲାରେ ଭବାନୀପାଟଣା ପୋଲିସ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ସମସ୍ତେ ଚୋରାକାଠ ବ୍ୟବସାୟରେ ସାମିଲ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ମୁଖ୍ୟ ଅଭିଯୁକ୍ତ ଭାରତ ବିଶ୍ୱାଳ ମଦ ନିଶାରେ କାଠଫାଳିଆରେ ତାଙ୍କୁ ପିଟିପିଟି ହତ୍ୟା କରିଥିବା ସ୍ୱୀକାର କରିଥିବା ପୋଲିସ କହିଛି। ହତ୍ୟା ପଛରେ ଚୋରା କାଠ ବ୍ୟବସାୟର ଟଙ୍କା ଲେନଦେନ ମୁଖ୍ୟ କାରଣ ଥିବା ସନ୍ଦେହ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ଜାଣିବା ପାଇଁ ଚାହିଁବି ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି, କାରଣ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ଯୋଉ ମୃତକ ଏବଂ ଯୋଉମାନେ ଅଭିଯୁକ୍ତ ରହିଛନ୍ତି 7 ଜଣ, ଯୋଉମାନଙ୍କୁ ଅଟକ ରଖାଯାଇଛି, ଏ ସମସ୍ତେ ଚୋରା କାଠ ଚାଲାଣ କରୁଥିଲେ ବୋଲିକି ପ୍ରାଥମିକ ତଦନ୍ତ ଜଣାପଡିଛି। ଏବଂ ଚୋରା କାଠ ଚାଲାଣର ଯୋଉ ଟଙ୍କା ଲେଣଦେଣକୁ ନେଇକି ହିଁ ଏମାନଙ୍କ ଭିତରେ ବିବାଦରେ ହିଁ ହତ୍ୟାକାଣ୍ଡ ହୋଇଛି ବୋଲିକି ପ୍ରାଥମିକ ତଦନ୍ତରୁ ଜଣାପଡିଛି। ବର୍ତ୍ତମାନ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ତାଙ୍କ ସହିତ ଆଉ 7 ଜଣଙ୍କୁ ବର୍ତ୍ତମାନ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ଆହୁରି ପୋଲିସ ଛାନଭିନ ଜାରି ରଖିଛି। ନଳିନୀ।
ଓକେ ଅସଲମ, ଜାଣିବା ପାଇଁ ଚାହିଁବୁ ପୋଲିସ ଯେଉଁ 7 ଜଣଙ୍କୁ ଅଟକ ରଖିଛି ସେମାନଙ୍କ ପରିଚୟ କିଛି ସ୍ପଷ୍ଟ ହୋଇଛି କି ନାହିଁ, ଏବଂ ପ୍ରକୃତରେ କେବଳ କାଠ ବ୍ୟବସାୟର ଟଙ୍କା ଲେନଦେନ ହିଁ ମୁଖ୍ୟ କାରଣ ନା ଆ ପଛରେ ଆଉ କିଛି କାରଣ ପୋଲିସ ଦେଖୁଛି?
ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ଯିଏ ବିଶ୍ୱାଳ ବୋଲିକି ରହିଛନ୍ତି ତାକୁ ପୋଲିସ ଏବଂ ଆଉ ଜଣ 7 ଜଣ ଯୋଉଦିନ ଏ ଘଟଣା ଘଟିଥିଲା ସେଇଦିନ ଯେଉଁମାନେ ଉପସ୍ଥିତ ରହିଥିଲେ ସମସ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ସେ ସ୍ୱୀକାର କରିଛନ୍ତି ଯେ ପିଟି ପିଟିକି ହତ୍ୟା କରିଥିଲେ, କିନ୍ତୁ ତାଙ୍କ ବୟାନ ରହିଛି ଯେ ମଦ ନିଶାରୁ ହିଁ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଯୋଉ ବାକି ଯୋଉ ଲୋକ ରହିଛନ୍ତି ସେମାନେ ସ୍ୱୀକାର କରିଛନ୍ତି ଯେ ଟଙ୍କା ଦେଣକୁ ନେଇକି ପ୍ରଥମ ବଚସା ହୋଇଥିଲା ଏବଂ ବଚସା ପରେ ତାକୁ ହତ୍ୟା କରିକି ଜଙ୍ଗଲରେ ହିଁ ଫିଙ୍ଗି ଦେଇଥିଲେ ଏବଂ 5 ଦିନ ପରେ ବର୍ତ୍ତମାନ ଗଳିତ ଶବ ମିଳିଛି। କିନ୍ତୁ ପୋଲିସ ଆହୁରି ଜାରି ରଖିଛି ଯେ ଏ ଘଟଣା ପଛରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ନା ଆଉ କୌଣସି କାରଣ ରହିଥାଇପାରେ, ତାହା ତଦନ୍ତ ପରିସରଭୁକ୍ତ ରହିଛି। ନଳିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।